ଆଜ୍ଞା, ମୋର ନାଁ ଅନିଲ କୁମାର ବାରିକ, ଘର ମୋର କଣ୍ଡେଗଲା, ରେମତା ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି ମୁଇଁ ଆଜ୍ଞା।
କଣ କହିବେ, ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, ଗୋଟେ ପ୍ରକାର ମାନେ ଅଲଗା ଟାଇପର ଆଜି ଧାରଣାରେ ବସିଛନ୍ତି।
ହଁ ଆଜ୍ଞା, ଚାଷୀମାନେ ହଇରାଣ ହେଇଗଲେନ, 3-4 ମାସ ହେଲା ତାଙ୍କ ଧାନ ଅମଳ କରି ଅଛନ୍। ଆମେ ଯଦି ସେଟା ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେ ମୁଁ, ଆଉ ଚାଷୀ ଘରେ ଛୁଆ ବି ଅଛି ବୋଲେ ଆମେ ଭଲ ଭାବେ ଚାଷୀ ଆଉ ଚାଷ ସମସ୍ୟା କେତେ ଅଛି। ତାର ଛୁଆ ପିଲା ପରେ ଗୋଟେ ବରଷଟାକେ ଅକ୍ଲାନ୍ତ ପରିଶ୍ରମ କରି ଝାଳ ତୁଣ୍ଡ କରି କମାସି ଆଉ ସେ ଧାନ ବିକିଲେ କିଛି ଆର୍ଥିକ ହେବା ବୋଲି ସେମାନେ ଆଶା କରିଥାନ୍, ପଇସା ପତ୍ର ସୁଧରିବା ବୋଲି। ଆଉ ସେ ବିକି ନ ପାରିଲେ ଆଜ୍ଞା, ସେ ଯେନ୍ ଲୋକାଲ ସୋସାଇଟି ସେ ଧାନ ପଞ୍ଜୀୟନ କରିଦେବା, ସେ ତ ବାର ବାର ଜିଲ୍ଲାପାଳ ଆସି ନପାରେ ଆଜ୍ଞା, ଅଫିସ ଆସି ନପାରେ। ବୋଲେ ଆମକୁ ବି ଆସନ୍ ଆଉ କହେସନ୍ କି ଆମରଟା କେବେ ପାଲି ଆସବା, କେବେ ପାଲି ଆସବା। ବୋଲେ ଯେହେତୁ ଟାର୍ଗେଟଟା ଏଟ୍ ଏ ଟାଇମ୍ ଦିଆ ନାହିଁ ଆଉ ଟୋକନ ଅଛି ଆମର, ଟୋକନ ଜେନେରେସନ ସାରିଲାଣି। ବୋଲେ ଆମେ ତାକୁ କହିଲେ କି ନାଇଁ ଭାଇ ମାନେ, ଆମର ଟାର୍ଗେଟ କମ୍ ଅଛେ ଆଉ ଯେନ୍ଟା ବି ସରିଯାଇଛେ। ବୋଲେ କାଲି ସେମାନେ ଆସେ ସମସ୍ତେ ସୋସାଇଟିକି ଆସିଲେ, ସେମାନେ ବିଚାର କଲେ ଯେ ଯଦି ଟାର୍ଗେଟ ତମର ବର୍ତ୍ତମାନ ସୋସାଇଟି ଦିଆ ନାହିଁ, ଆମେ ସମସ୍ତେ ଯିମୁ। ଆଉ ଯଦି ବି ଟାର୍ଗେଟ କମ୍ ଦେଲେ ବି ତମେ ଧାନ ପରଚେଜ ନାଇଁ କରବା, ପୁରା 5000 ଟାର୍ଗେଟ ଯଦି ଦରକାର 5000 ଦେବେ ବୋଲେ ପରଚେଜ ଆମେ ମନା କରଛନ୍। ବୋଲେ ଆଜି ସମସ୍ତେ ଚାଷୀ ଭାଇମାନେ ଆମେ ବି ସାଙ୍ଗେ ଆସିଲୁ ଆଉ ଏନ ରାନ୍ଧି ଖାଇବୁ ବୋଲି ସେମାନେ ବିଚାର କରୁଛନ୍ ସମସ୍ତେ।
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ସାଧାରଣ ସମ୍ପାଦକ।
କାଁ ସମସ୍ୟା ନେଇକରି ଆଜି ଅଭିନବ ଉପାୟରେ ଧରଣା ଦେଇଛନ୍?
ଏଇଟା କ୍ରମାଗତ ଭାବରେ ଆମର ଗୋଟେ ବୋଧେ ସରକାର କହୁଛେ ତୁମେ ଅଭ୍ୟାସରେ ରହ ଚାଷୀମାନେ ଆନ୍ଦୋଳନ କରବାର ଲାଗି। ବାରମ୍ବାର ଆମେ ଦାବି ଦେଲା ସତ୍ତ୍ୱେ ଧାନ କିଣିବାରେ ବିଶେଷ ଅସୁବିଧା ଅଛି। ଖାଲି ଗୋଟେ ପଞ୍ଚାୟତ ଝାରସୁଗୁଡ଼ା ଜିଲ୍ଲାରେ, ଖାଲି କୁଲାବିରା ପଞ୍ଚାୟତରେ ବି ଆମର 3000 କୁଇଣ୍ଟାଲ ଧାନ ପଡ଼ିକି ରହିছে, ଲେଖରାରେ ଧାନ ପଡ଼ିକି ରହିছে। ଆଜି ଆମେ ରେମତାବାଲି ଆସିଛୁ, ଆମକୁ 5000 କୁଇଣ୍ଟାଲର ଆଉ ଟାର୍ଗେଟର ଆବଶ୍ୟକତା ଅଛି, ଯେନେକି 150 କୁଇଣ୍ଟାଲର କାଲି ଦେଇଛନ୍। ଯେନ୍ଟା ସେ ଛୁଆମାନେ କାନଲେ ଚକୋଲେଟ୍ ଗୋଟେ ଦେଇଦେଲେ ତୁନ ରହବା, ଚୁପ ରହବା, ଏ ପ୍ରକାର ବ୍ୟବସ୍ଥା ସରକାର ଯେନ୍ କରୁଛନ୍, ଆମେ କେତେ ଗୁଲଗୁଲା ହେମୁ ନା। ଧାନ ଯଦି କମେଇ କରି ବିକି ନାଇଁ ପାରଲୁ, ତାରନୁ ବଡ଼ ଦୁଃଖର ବିଷୟ କାଣା ଅଛି? ତାର ଲାଗି ଆଜି ଆମେ ଏନେ ବସିଛୁ ଯେ ଜବ ତକ ଆମର ଝାରସୁଗୁଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ଟାର୍ଗେଟ ନାଇଁ ଆସିବା, ତବ ତକ ଆମେ ଏନୁ ନାଇଁ ଉଠୁ।
ଜଗବନ୍ଧୁ ସାହା, କିରିତମାଲ, ରେମତା ଗ୍ରାମ ପଞ୍ଚାୟତର ଅଟେ ମୁଇଁ।
ଆଜ ଯେନ୍ ଧାରଣା ଏ ଅଭିନବ ଉପାୟରେ ଦେଇଛନ୍, ଏଟା ଉପରେ କାଣା କହିବା ଲାଗି ଚାହିଁବେ?
ଏଇଟା ଆଜ୍ଞା 70 ଚାଷୀ, 176 ଚାଷୀ, 118ଟା ଟୋକନ, ଆଉ ଧାନର ପରିମାଣ ହେଲା ପ୍ରାୟ 5000 କୁଇଣ୍ଟାଲ। ଏ ସବୁ ଟୋକନ ସବୁ ଚାଷୀଙ୍କ ଟାର୍ଗେଟ ନା ହେଲେ ଆମେ ଏଇନ ରାନ୍ଧି ବାଢ଼ି କରି ଖାଇମୁ, ଆଉ ଟୋଟାଲ ଟୋକନ ଆଇଲେ ଯାଇ ଆମେ ଏଇନୁ ଘରକେ ଫିରମୁ। ଏଇଟା ନିଷ୍ପତ୍ତି ନେଇକରି ଆମେ ଚାଷୀମାନେ ସମସ୍ତେ ଆସିଛୁ।
ଆପଣ ମନକେ କେତେ ଟାର୍ଗେଟ ମିଲବାର କଥା, କେତେ ମିଲିଛେ ଏଛେନକା?
ବାକି ଥିଲାଟା ତ ସବୁ ଜାଣିଛୁ, ଆଗରଟା କେତେ?
18,895 ଆଉ ମିଳି ସାରିଛି ଆଜ୍ଞା।
ହଁ।
ଆଉ ବର୍ତ୍ତମାନ ଆମ 5000 ଟଙ୍କା ଆମର ରେମତା ସୋସାଇଟିର ଟାର୍ଗେଟ ପୁରା ହେଇଗଲା।
ସବୁ ଚାଷୀମାନଙ୍କର କ୍ଲିୟର ହେଲା।